ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକ ରାଇବୁଲ ପଞ୍ଚାୟତ ଅନ୍ତର୍ଗତ ଭାଲୁଟାଙ୍ଗରଠାରେ ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ନିଃଶୁଳ୍କରେ ଗଢ଼ି ଉଠିଥିବା ତାଲିମ ଶିବିରକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ବୁଲି ଦେଖିଛନ୍ତି, ଯାହାକି ଦେଶର ଅବସରପ୍ରାପ୍ତ ସୈନିକ ତଥା ମହାବୀର ଶାନ୍ତି ସଂଗଠନର ଆବାହକ ସୁକାନ୍ତ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ ଶିବିର ପରିଚାଳିତ ହେଉଛି। ତେବେ ବର୍ତ୍ତମାନ ଏଠାରେ ଚାଲିଥିବା 3 ମାସିଆ ନିଶୁଳ୍କ ତାଲିମ ଶିବିରରେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏଠାରେ ଦେଶର ଜଳ, ସ୍ଥଳ ଓ ଆକାଶ ବାହିନୀ କ୍ଷେତ୍ରରେ ପିଲାମାନଙ୍କୁ ଉଭୟ ଫିଜିକାଲ ଓ ରିଟିନ୍ ଶିକ୍ଷା ପ୍ରଦାନ କରାଯାଉଛି। ଏପରିକି ଏହି ନିଶୁଳ୍କ ତାଲିମ ଶିବିରରେ ପ୍ରପର ଗାଇଡଲାଇନ୍ ସହ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି। ତେବେ ଏଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହାନ୍ତି ମହାବୀର ଶାନ୍ତି ସଂଗଠନ ଏବଂ ଅବସରପ୍ରାପ୍ତ ସୈନିକମାନଙ୍କର ଏପରି ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏଥିସହିତ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେପଟେ ଭାଲୁଟାଙ୍ଗର ଗ୍ରାମବାସୀମାନଙ୍କ ସହଯୋଗ ଯୋଗୁଁ ଏହିସବୁ କିଛି ସମ୍ଭବ ହୋଇପାରିଛି ବୋଲି ସଂଗଠନର ମୁଖ୍ୟ ସୁକାନ୍ତ ପରିଡ଼ା କହିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସି ଏଠାରେ ମାଗଣାରେ ପ୍ରଶିକ୍ଷଣ ନେବା ସହିତ ରହିବାର ବନ୍ଦୋବସ୍ତ କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ଏହି କାର୍ଯ୍ୟକ୍ରମ ପାଇଁ ଏହା କହିବି ଯେ ଆଜି ଏ ଭାଲୁଟାଙ୍ଗର ଗ୍ରାମ ତରଫରୁ ଆମେ ଏଠି ମଇଦାନ ଗୋଟେ ଦେଇଛୁ ପିଲାମାନଙ୍କୁ ରହିବା ପାଇଁ। ଏଠି ଗୋଟେ ଯେଉଁ ସେନା ଯେଉଁ ତାଲିମ ଦିଆଯାଉଛି, ସେଥିପାଇଁ ଗୋଟେ କ୍ଲବ୍ ଘରଟେ ବି ଦେଇଛୁ। ଆଉ କେଉଁଝର, ମୟୂରଭଞ୍ଜର ପିଲାମାନେ ବି ଆସିକିନା ଏଠି ରହୁଛନ୍ତି। ଆଉ ଦୀର୍ଘ 15 ଦିନ ହେଲାଣି ଏଠି ରହିଛନ୍ତି, ମାସେ ହେଲାଣି ଟ୍ରେନିଂଟା ଏମିତି ଜାରି ରହିଛି। ତ କିଛି କମି ଦେଖାଯାଉଛି ଏଠି ପ୍ରଶାସନର। ଯଦି ଏଠି ନିଃଶୁଳ୍କ ଭାବରେ ଯେଉଁ ତାଲିମଟା ଦିଆଯାଉଛି, ଯେଉଁ ପ୍ରଶାସନ ଯଦି କିଛି ଆଖି ଦୃଷ୍ଟି ଦିଅନ୍ତେ, ଯେଉଁ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ବା ୱେଲଫେୟାରର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି, ସେଥିରେ ଯଦି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଜିମ୍ ଫିମ୍ ପାଇଁ କି ଏଠି ଯେଉଁ ମଙ୍କି ଯେଉଁ ହେଉଛି ଇଏ ତ ଯେଉଁ ସେନା ପାଇଁ ଯେଉଁଟା ତାଲିମ ପାଇଁ ଯେଉଁ କିଛି କିଛି ଯେଉଁ ରହୁଛି ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ା ଯଦି ସହଯୋଗ ଦିଅନ୍ତେ ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ଦେଶର ବହୁତ ବଡ଼ ସମସ୍ୟା ହେଉଛି ଯୁବଗୋଷ୍ଠୀ। ଯୁବଗୋଷ୍ଠୀ ଆପଣମାନେ ଜାଣିଥାଉ, ଭାରତବର୍ଷର 60
ସହଯୋଗ ସହାୟତା ଦିଅନ୍ତି। ଆମେ ତ ଜାଣିନୁ ଯେ କ'ଣ ସବୁ କିଛି ତା ପାଇଁ ଦରକାର।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।